କୁନି ପୁଅ ଏଠି ତାର ରେଡି ହେଉଛି।
କିଆଡ଼େ ପାଟି ଦେବେ।
ସକାଳୁ ସକାଳୁ ଆମ ଟିକିଲି ସବୁ ଆମ ହିରୋଙ୍କର ଡ୍ରେସ୍ ଫ୍ରେସ୍ ସବୁ ଧୋଇ ଧାଇ ଦେଇକି ଖରାରେ ଶୁଖେଇ ଦେଇଛନ୍ତି। ଆପଣମାନେ ଟିକେ ଦେଖି ନିଅନ୍ତୁ। ଇଏ ଆମ କୁନି ହିରୋର ଡ୍ରେସ୍, ଇଏ ମୋର ଡ୍ରେସ୍, ଇଏ ହେଉଛି ଆମ କୁନି ହିରୋର ଜ୍ୟାକେଟ୍, ଆଉ ସେଟା ଆମ ବଡ଼ ହିରୋର ସାର୍ଟ। ଆହୁରି ସେପଟରେ ଏଇ ଆମ ବଡ଼ ହିରୋର ରହିଛି ସବୁ ପଞ୍ଜାବ ଆଉ କୋଟ୍ ଜ୍ୟାକେଟ୍, ଆଉ ସେଟା ହେଉଛି ମୋର ଅଛି। ଆଉ ଆମ ଟିକିଲା ସେପଟର ଶାଢ଼ୀ ଶୁଖୁଛି। ଆଉ ଇଏ ସବୁ ଆଜି ଏତେ ସକାଳୁ କାହିଁକି ଧୁଆ ଧୋଇକି ଶୁଖା ହେଇଗଲାଣି, ତ ଆପଣମାନଙ୍କୁ ଟିକେ ମୁଁ କହିଦେଉଛି। କାହିଁକି ନା ଆଜି ହେଉଛି ତାଙ୍କର ରିସେପସନ୍। କାର ତାଙ୍କର ବୋଲି କାର, ମୋ ଶଳାଙ୍କର ଆଜି ରିସେପସନ୍। ତ ଚାଲ ଆମେ ଦେଖିବା କେମିତି ରିସେପସନ୍ ପାର୍ଟିଟାକୁ ଏନ୍ଜୟ କରାହେଉଛି, ବୁଝିଲେ କି? ତ ଚାଲନ୍ତୁ। ଆମ କୁନି ପୁଅ ଏଠି ତାର ରେଡ଼ି ହେଉଛନ୍ତି। କୁନି ପୁଅ, ଟିକେ ଟାଟା କରିଦିଅ। ବଡ଼ ପୁଅ ସେଠି ରେଡ଼ି ହେଇକି ହେଇ ବସିଛନ୍ତି। ଟିକେ ଟାଟା କରିଦିଅ ବଡ଼ ପୁଅ। ବାସ୍, ଡାହାଣ ହାତ ନ କରି ବାଁ ହାତରେ କେହି କରିଦେଉଛ, ଅଭଦ୍ର।
ଏବେ ଯିବା।
ମ୍ୟାଡ଼ାମ ସବୁ, ମ୍ୟାଡ଼ାମ ରେଡ଼ି ହେଇଛନ୍ତି। ମ୍ୟାଡ଼ାମ, ଟିକେ ଟାଟା କରିଦିଅ। ଆଉ ଥରେ ସମସ୍ତେ ଟାଟା କରିଦିଅ, ରେଡ଼ି ହେଇସାରିଲେଣି। ମ୍ୟାଡ଼ାମ, ଟିକେ ଟାଟା କରିଦିଅ। କୁନି ପୁଅ, ଟିକେ ଟାଟା କରିଦିଅ। ବାଁ ହାତର ନୁହେଁ, ଡାହାଣ ହାତର। ହଁ, ବଡ଼ ପୁଅ, ଟିକେ ଟାଟା କରିଦିଅ। ହଁ।
ନା ନା, କିଛି ନା।
ତ ମୁଁ ବି ରେଡ଼ି ହେଇସାରିଲିଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଯାତ୍ରା ହେଉଛି ସଳା ରିସେପସନ୍ରେ। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା ପାଖାପାଖି ବାଜିଗଲାଣି, କାହିଁକିନା ବର୍ଷା ହେଉଥିଲା ସକାଳେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତ ଚାଲ ଏବେ ଯିବା।
ଦେଇକି ଯାଏ।
ଗାଡ଼ି ଆଉଛି, ଗାଡ଼ି ଆଉଛି, ଦେଖିକି। ହଁ, ଉଦା ଉଦା ନା, ଆଗରେ ନୁହେଁ, ପଛରେ ବସ, ପଛରେ ପଛରେ ବସାଅ, ଆଗରେ ନୁହେଁ, ପଛରେ ବସାଅ। ହୁଁ, ଚଢ଼ି ଆସ। ଉଦା ଉଦା ପାଣି ପଡ଼ିଯାଇଛି ତ, ସେଥିପାଇଁ ଉଦା ଉଦା ହଉଛି। ହଁ, ବସ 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 ବସ।
ବେଲ୍ଟଟା ଦେଇନୁ କାହିଁକି? ମାଡ଼ୁଆ ବେଲ୍ଟ ନ ଦେଇକି ଗଲା ଖସି।
ପ୍ୟାଣ୍ଟ ବେଲ୍ଟ ପିନ୍ଧୁନାହାନ୍ତି କି?
ନା।
ହଁ, ବସ, ଏଇ ସିଟ୍ରେ ବସ।
ହଁ, ଆଜି ବାହାରି। ଗାଡ଼ି ଚାଲୁ ଚାଲୁ ଗଡ଼ି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିକି ଗାଡ଼ି ଏବେ ଏଇଠି ରଖାହେଇଛି। ତାପରେ ଏବେ ଯିବା ତାଙ୍କ ଘରକୁ।
ରିସେପସନ୍ ରାତି ଗାଡ଼ିଟା ପାଲ ଫାଲ ବାନ୍ଧି ନଦେଲେ ଏଇଟା ଉଦା ହେଇଯିବ।
ବର୍ଷା ଉଠିକି ଆଇଲାଣି।
ବର୍ଷା ହବ ନା, ଯଦି ବର୍ଷାଟା ଉଠେଇକି ହବ, ଓଦା ହେଇଯିବ। ଗାଡ଼ି ଏଠି କୋଉଠି ରଖିଛନ୍ତି?
ଲାଇଟ୍ ଜଳିଲେ ଭଲ।
ଦିନରେ ଭଲ ହବ।
କହୁନ ଟିକେ ମୁଁ।
ଖାଲି ଡାଲି ଚିକେନ।
ମନା କରୁଥିଲା, ମୁଁ କହିଲି ତାର କ'ଣ ଖାଇବୁ କହ। କହିଲା ମୋର ଡାଲି ଆଉ ଚିକେନ ଆଣିବ। ମୁଁ ଆଜି ବାଧ୍ୟରେ ପାସ୍ ପାମ୍ପଡ଼ ମିଠା ନେଇ ଯାଇଛି। ଖାଇସାରିଲେ ସେ ଗୁପଚୁପ ଆଉ ଆଇସ୍କ୍ରିମ୍ ଖାଇଥାନ୍ତା। ବାବା ଦେଖୁନି ପୁଅ, ଏଠି କ'ଣ ଖାଉଥିଲ? ଓଇ ଓଇ, ଆଇସ୍କ୍ରିମ୍ ଖାଇଛ? ମା, କିଆଡ଼େ ପାଟିରେ ଏବେ। ଖାଇଦେ।
ବାବା, ଆଇସ୍କ୍ରିମ୍ ଖାଉଛି।
କିଛି ସମ୍ବଲପୁରୀ ଦେବା ଭାଇମାନଙ୍କର ଫରମାଇଶ ଅଛି, କିଛି ସୁନ୍ଦର ଗୀତ ତିଆରି କରି।
Anywhere, anyway, baby, just name the time. When I'ma come through.
ତ ସାଙ୍ଗମାନେ, ରିସେପସନ୍ରୁ ଫେରିଲା ବେଳକୁ କାଲି ରାତି ମିନିମମ୍ 11:30 ହେଇଗଲା। ଆଉ ଆସିକି ଘର ପାଖରେ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଆଉ ହଠାତ୍ କିନା ତ ନିଦ ଆସିବନି, ତ ଶୋଇଲା ବେଳକୁ ମିନିମମ୍ ଆମକୁ 12:30 ପାଖାପାଖି ହେଇଗଲା କି 1 ହେଇଗଲା। ତାପରେ ଆଉ ଭିଡ଼ିଓ ଫିଡ଼ିଓ ମୁଁ ଏବେ ଏତେଟା ଏଡ଼ିଟିଂ କରିନାହିଁ। ଆଉ ଦ୍ୱିପହରେ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି, କିନ୍ତୁ ଏଣ୍ଡ କରିବା ପାଇଁ ମୋତେ ଟିକେ ଟାଇମ୍ ମିଳିଲାନି, କାହିଁକିନା ଭଡ଼ା ଉପରେ ଭଡ଼ା ହେଲା। ଏବେ ବି ବର୍ତ୍ତମାନ ମୁଁ ଭଡ଼ା ସାରିକି ଫେରିଲି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାଲିର ଯେଉଁ ରିସେପସନ୍ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଏଇଭଳି କିଛି ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ, ଫେମିନ୍ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।